ନବରଙ୍ଗପୁରଠାରେ ଦିଶା କମିଟି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉନ୍ନୟନ ଓ ସମନ୍ୱୟ ପର୍ଯ୍ୟବେକ୍ଷଣ କମିଟି ଦିଶା କମିଟି ବୈଠକ ଆଜି ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମଝିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ସରକାରଙ୍କ ସମସ୍ତ ଫ୍ଲାଗସିପ୍ ଯୋଜନାଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବିଶେଷତଃ ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜଳ ଜୀବନ ମିଶନ, ସମଗ୍ର ଶିକ୍ଷା ଅଭିଯାନ, ହର ଘର ଜଳ, ବେଟି ବଚାଓ ବେଟି ପଢ଼ାଓ, ଜାତୀୟ ଶିକ୍ଷାନୀତିର ବିଭିନ୍ନ ପ୍ରକଳ୍ପ ଓ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଆଜିର ଏହି ବୈଠକରେ ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଓ ଉମରକୋଟ ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ରାଧା ଭତ୍ରା, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସମେତ 10ଟି ବ୍ଲକ ଅଧ୍ୟକ୍ଷ, ସମସ୍ତ କମିଟି ସଦସ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, news 24, Nabarangpur.
ଆଜି 18th Lok Sabha, 18ତମ ଲୋକସଭାର ସାଂସଦ ହେଲା ପରେ ଦ୍ୱିତୀୟ ଦିଶା ମିଟିଂ ରଖାଯାଇଥିଲା ନବରଙ୍ଗପୁର ଜିଲ୍ଲାର। ସେଥିରେ କେନ୍ଦ୍ର ସରକାର ଯେତେ ଗୁଡ଼ିଏ ଯୋଜନା ଅଛି, ତାର ସମୀକ୍ଷା ହେଇଥିଲା ଏବଂ କେଉଁ କେଉଁ ଯୋଜନା କେତେ ପ୍ରଭାବୀ ଭାବରେ ଲାଗୁ ହେଇଛି କି ନାହିଁ, କେଉଁ କେଉଁ ଯୋଜନା ଆଉ କିଛି ପରିବର୍ତ୍ତନ କରିବାର ଅଛି ଏବଂ ବିଶେଷ କରିକି କାର୍ଯ୍ୟକ୍ରମ ଯାହା ସାଙ୍କସନ୍ ହେଇକି ଆସିଛି, ଠିକ୍ ଭାବରେ ହେଉଛି ନା ନାହିଁ, ସ୍କିମ୍ ଗୁଡ଼ାକ ଯେତେ ଆସିଛି ଠିକ୍ ଭାବରେ ହେଉଛି ନା ନାହିଁ, ଏହାର ପ୍ରତି ବିଷୟଟି ଆଲୋଚନା କରାଯାଇଥିଲା। ବିଗତ ଦିଶା ମିଟିଂ 4 ମାସ ଯେଉଁଟା ହେଇଥିଲା, ତ ସେଥିରେ ଯାହା ଆମେ ଚର୍ଚ୍ଚା କରିଥିଲୁ, ତା ଭିତରେ କିଛି କିଛି କାର୍ଯ୍ୟକାରୀ ହେଇଛି। ଅତଏବ ଆମେ ଯଦି ଲଗାତାର ଭାବରେ ଦିଶା ମିଟିଂ ଚାଲିବ, ସମୀକ୍ଷା ଚାଲିବ, ଆଶା କରୁଛୁ ନବରଙ୍ଗପୁରର ଯେମିତି ଭାବରେ ଗତି ହେବା କଥା, ପ୍ରଗତି ହେବା କଥା, ସେଟା ହେବ।